ସାର୍, ଧାନ ପ୍ରୋକ୍ୟୁରମେଣ୍ଟ ସରିବାକୁ ଆସିଲାଣି। ଭାରତ ସରକାରଙ୍କ ସ୍ପଷ୍ଟୀକରଣ ଲୋଡ଼ା ଯାଇଛି ସାର୍, କେବେ ଆସିବ ସେ? ସାର୍, ମାନ୍ୟବର ମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ ଏଠି ଉତ୍ତର ଦିଅନ୍ତୁ, କୋଉ ଭଳି ଭାବରେ କଣ୍ଟାବାଞ୍ଜି ରାଇସ୍ ମିଲରେ 50,000 କୁଇଣ୍ଟାଲ ଧାନରେ 20,000 କୁଇଣ୍ଟାଲ ବାହାରିଲା, 30,000 କୁଇଣ୍ଟାଲ ବାହାରିଲା ନାହିଁ? ସେମାନେ ପ୍ୟାକ୍ସକୁ ନେଇଥିଲେ, ଅନଲାଇନ୍ ରେଜିଷ୍ଟ୍ରେସନ କରିଥିଲେ ଏବଂ ତାଙ୍କର ମାନ୍ୟବର ମନ୍ତ୍ରୀ ସବୁବେଳେ ଟ୍ରାନ୍ସପେରେନ୍ସି ପାଇଁ ପି ପାସ୍ କହନ୍ତି, ପି ପାସ୍ରେ ପେମେଣ୍ଟ ନେଇଥିଲେ ବ୍ୟାଙ୍କରେ ଯାଇକରି। ତାହେଲେ ଏ ଭୂତ ମାନେ କୋଉଠି 30,000 ଆସିଲେ ଯେଉଁମାନେ ପେମେଣ୍ଟ ନେଲେ? ମାନ୍ୟବର ମନ୍ତ୍ରୀ ଟିକେ ଦୟା କରି କରି କହିବେ କି?
ସାର୍, ଆମ ମାନ୍ୟବର ସଦସ୍ୟ ଗୋଟିଏ ଛୋଟକାଟିଆ ଭାଷଣ ଦେଲେ, ଯେଉଁଟା ରିପିଟେସନ୍ କଲେ। ତାଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ବିଭିନ୍ନ କଥା କହିଛନ୍ତି, ତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆଜି ସୁଦ୍ଧା, ମାନେ ଗତକାଲି ସୁଦ୍ଧା ସାର୍, 56,67,171 ଲକ୍ଷ ମେଟ୍ରିକ୍ ଟନ୍ ଆମେ ପ୍ରୋକ୍ୟୁରମେଣ୍ଟ କରିଛୁ ଏବଂ ଗତ ବର୍ଷ 46,96,743 ଥିଲା, 21% ahead of last year. ଏ ପାଖରେ ଦେଖିବେ ସାର୍ ଯେ କେତେ ଛୋଟ ଚାଷୀ ଏବଂ ନିମ୍ନ ମାନେ ଯେଉଁମାନେ ମାର୍ଜିନାଲ ଚାଷୀ, ସେମାନଙ୍କ ସଂଖ୍ୟା ମଧ୍ୟ ଆମର ବଢ଼ିଛି। That is, last year it was 29% ବଢ଼ିଥିଲା। ଲାଷ୍ଟ ଇୟର 29% ଉପରେ ଆମେ ବର୍ତ୍ତମାନ going ahead of by more than 20%. ଯାହା ଆପଣ କହିଛନ୍ତି, ଆପଣ ମୋ କଥା ଟିକେ ଶୁଣନ୍ତୁ ଭାଇ। ତେଣୁକରି 23/2/21 ପର୍ଯ୍ୟନ୍ତ 56 ଲକ୍ଷ 67 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି, ଅର୍ଥାତ୍ ଗତକାଲି ସୁଦ୍ଧା। ଗତ ଖରିଫରେ ଏହି ଦିନ ସୁଦ୍ଧା 46.96 ମେଟ୍ରିକ୍ ଟନ୍ ଧାନ କ୍ରୟ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଧାନ ସଂଗ୍ରହରେ 21% ଆମେ ଆହେଡ୍ ଅଛୁ। 19-20 ଖରିଫରେ ସର୍ବମୋଟ 53.31 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିଲା। ମାନେ ଚଳିତ ଖରିଫର ଧାନ ସଂଗ୍ରହ ବିଗତ ଖରିଫର ଚୂଡ଼ାନ୍ତ ଧାନ କ୍ରୟର ପରିମାଣକୁ ମଧ୍ୟ ଅତିକ୍ରମ କରିସାରିଛି। ଆହୁରି 35 ଦିନ ଅଛି, ନଈ ନ ଦେଖୁଲୁ ଲଙ୍ଗଳା ହୁଅ ନାହିଁ। ଆମେ ଯେଉଁମାନେ ଜେନୁଇନ୍ ଅଛନ୍ତି, ସେମାନଙ୍କ ପାଖରେ ଆମେ ପହଞ୍ଚିବୁ। ସଂଗୃହୀତ ଧାନର ମୂଲ୍ୟ ଆଜିକା ଦିନରେ 10,586 କୋଟି ଟଙ୍କା। Within 24 hours we have disbursed. ବର୍ତ୍ତମାନ ସାର୍, ପ୍ରଶ୍ନ କରିଥିଲେ ସିଏ ଯେ ଯେଉଁ ପାଇକମାଳର ଚାଷୀ, ଯେଉଁ ହୃଦଘାତରେ ବିକ୍ରି ହେଲାନି ଧାନ, ହୃଦଘାତରେ ଚାଷୀ ମୃତ୍ୟୁ, ଏଇଟା ଗୋଟେ ନ୍ୟୁଜ୍ ମଧ୍ୟ ଆସିଛି। ତାପରେ ଆମେ ଇନକ୍ୱାରି ପାଇଁ ମଧ୍ୟ ଡିପାର୍ଟମେଣ୍ଟକୁ ସାର୍ ଆମେ ଲେଖିସାରିଛୁ। ଚାଷୀଙ୍କ ନାଁ ହେଲା ଥବିର ଭୋଇ, ଫାର୍ମର କୋଡ୍ ନମ୍ବର ହେଲା F03100004690। Token date ହେଲା 10/12/2020। ଧାନ ମଣ୍ଡିକୁ ଆଣିଥିଲେ 14/12/2020ରେ। ଟୋକେନ୍ ଲ୍ୟାପ୍ସ କରିଥିଲା 9/1/2021ରେ। Token number 681। ଜାନୁଆରୀ 7ରୁ 17 ଧାନ କିଣା ବନ୍ଦ ଥିଲା। ସ୍କ୍ୱାଡ୍ ମୁଭମେଣ୍ଟ ଯୋଗୁଁ ଫିଜିକାଲ ଭେରିଫିକେସନ୍ ହେଉଥିଲା। I want to assure the house through you that we'll stand no nonsense. କୌଣସି ଉପାୟରେ ଚାଷୀର ମୃତ୍ୟୁ ଯଦି କୌଣସି ବ୍ୟକ୍ତିଗତ କାରଣ ଯୋଗୁଁ ଡେରେଲିକ୍ସନ୍ ଅଫ୍ ଡ୍ୟୁଟି ଯଦି ହେଇଥିବ, will cause an inquiry and take adequate measures. ଏ ପ୍ରତିଶ୍ରୁତି ଆପଣଙ୍କୁ ମଧ୍ୟ ମୁଁ ଦେଉଛି। ତୃତୀୟ ଜିନିଷ, ଗନି ବ୍ୟାଗ୍ କଥା ଆପଣ କହିଲେ। ଗନି ବ୍ୟାଗରେ ଆମେ ଲେଖିକିନା ଦେଇଛୁ ଚାଷୀଙ୍କ ଅଖା ଫେରସ୍ତ ସମ୍ପର୍କରେ। ସେଟା ହେଲା, ଆମେ ଉପରୋକ୍ତ ବିଷୟକୁ ଅଖା ଫେରସ୍ତ ସମ୍ପର୍କରେ ମୁଁ ନିର୍ଦ୍ଦେଶ କ୍ରମେ ଜଣାଇବାକୁ ଚାହେଁ ଯେ ପରିଚାଳିତ ମଣ୍ଡିମାନଙ୍କରୁ ଚାଷୀମାନଙ୍କର ଗନି ବ୍ୟାଗ୍ ଓ ପ୍ଲାଷ୍ଟିକ୍ ବ୍ୟାଗ୍ ଧାନ ମଣ୍ଡିରେ ଢାଳି ଦେଇ ଚାଷୀ ନିଜ ନିଜର ଗନି ବ୍ୟାଗ୍ ଓ ପ୍ଲାଷ୍ଟିକ୍ ବ୍ୟାଗ୍ ଫେରସ୍ତ ନେବାର ବ୍ୟବସ୍ଥା ଅଛି। ଚାଷୀମାନଙ୍କର ଗନି ଦ୍ୱାରା ଧାନ ପ୍ୟାକିଂ କରି ମିଲ୍କୁ ପଠାଇବାର କୌଣସି ବ୍ୟବସ୍ଥା ନାହିଁ।
ଚାଷୀଙ୍କ ଅଖା ଫେରସ୍ତ କରାଯାଉ ନଥିଲେ ମିଲ୍ ମାଲିକ ସମବାୟ ସମିତି ମାଧ୍ୟମରେ ପ୍ରତି ଝୋଟ ଅଖା ବାବଦକୁ 10 ଟଙ୍କା ଏବଂ ପ୍ରତି ପ୍ଲାଷ୍ଟିକ୍ ଅଖା ବାବଦକୁ 5 ଟଙ୍କା ପ୍ରଦାନ କରାଯିବା ନିମନ୍ତେ ବିଭାଗୀୟ ପତ୍ର ସଂଖ୍ୟା 6397 29/3/2016ରୁ, that is in vogue. That is still, it stands the scrutiny of law and it is also in vogue. ତେଣୁକରି ସାର୍, ନିର୍ଦ୍ଦିଷ୍ଟ ଭାବରେ ଆମେ ଏ ବିଷୟରେ ଜଣେଇଛୁ।